ନମସ୍କାର, ମୋ ନାଁ ଦୀପକ କୁମାର ସାହୁ। ମୁଁ ଦଶମ ଶ୍ରେଣୀର ଛାତ୍ର। ଆଜି ହିଷ୍ଟ୍ରିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠର କୁଇଜ୍ ହେବାକୁ ଯାଉଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଇତିହାସ ପ୍ରଥମ ପାଠ ଦଶମ ଶ୍ରେଣୀର କୁଇଜ୍ ହେବାକୁ ଯାଉଛି। ଫାର୍ଷ୍ଟ କ୍ୱେଶ୍ଚିନ୍, ମୌଲାନା ଆବୁଲ କାଲାମ ଆଜାଦଙ୍କର ମୂଳ ନାମ କ'ଣ ଥିଲା?
ମୌଲାନା ଅବୁଲ କଲାମ ଆଜାଦଙ୍କର ନା
ଠିକ୍ ଅଛି, ପ୍ରଥମ କ୍ୱେଶ୍ଚିନ୍ ଗଲା। ସେକେଣ୍ଡ କ୍ୱେଶ୍ଚିନ୍, କସ୍ତୁରବାଙ୍କୁ ଗାନ୍ଧିଜୀ କେବେ ବିବାହ କରିଥିଲେ?
1882 ମସିହା।
ଠିକ୍ ଅଛି। କସ୍ତୁରବାଙ୍କୁ ସମସ୍ତେ ଶ୍ରଦ୍ଧାରେ କ'ଣ ବୋଲି ସମ୍ବୋଧନ କରୁଥିଲେ?
ବା।
ଗାନ୍ଧିଜୀ କେବେ ଚମ୍ପାରନ ମୋତିହାରୀ ଠାରେ ପହଞ୍ଚିଥିଲେ?
1917 ମସିହା।
ସାବରମତୀ ନଦୀ କୂଳରେ ଆଶ୍ରମ କେବେ ପ୍ରତିଷ୍ଠା କରିଥିଲେ?
1916 ମସିହା।
ଗାନ୍ଧିଜୀଙ୍କ ସମ୍ପାଦନାରେ କେଉଁ ଦୁଇଟି ପତ୍ରିକା ପ୍ରକାଶିତ ହୋଇଥିଲା?
ୟଙ୍ଗ ଇଣ୍ଡିଆ ଆଉ ନବଜୀବନ।
1919 ମସିହା ମାର୍ଚ୍ଚ ମାସ 20 ତାରିଖରେ କେଉଁଠାରେ ଏବଂ କେଉଁ ଆଇନ ବିରୁଦ୍ଧରେ ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଶୋଭାଯାତ୍ରା ଉପରେ ପୁଲିସ ଗୁଳି ବର୍ଷଣ କରିଥିଲା? ଉତ୍ତରଟା ହେଉଛି ଦିଲ୍ଲୀରେ ଏବଂ ରାଓଲାତ ଆଇନ ବିରୁଦ୍ଧରେ। 8 ନମ୍ବର କ୍ୱେଶ୍ଚିନ୍, ଖେଡ଼ା କେଉଁ ରାଜ୍ୟରେ ଅବସ୍ଥିତ?
ଗୁଜୁରାଟ।
9 ନମ୍ବର କ୍ୱେଶ୍ଚିନ୍, ଗୁଜୁରାଟର ଅହମ୍ମଦାବାଦରେ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତାର ନାମ କ'ଣ ଥିଲା?
Plague bonus.
10 number question, Kaiser ଇ ହିନ୍ଦର ଅର୍ଥ କ'ଣ?
ହିନ୍ଦୁସ୍ତାନର ସମ୍ରାଟ।
ଗାନ୍ଧିଜୀ ବାରିଷ୍ଟରୀ ପଢ଼ିବା ପାଇଁ କେଉଁ ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ?
1888 ମସିହା ଅକ୍ଟୋବର ମାସ।
ଠିକ ଅଛି। ଜୋହାନ୍ସବର୍ଗର ଏମ୍ପାୟାର ଥିଏଟର ଠାରେ କେବେ ସାଧାରଣ ସଭାଟି ଅନୁଷ୍ଠିତ ହୋଇଥିଲା?
1906 ମସିହା ସେପ୍ଟେମ୍ବର ମାସ 11 ତାରିଖ।
ଠିକ ଅଛି। ଅହମ୍ମଦାବାଦ କାରଖାନା ଶ୍ରମିକମାନଙ୍କୁ ଶତକଡ଼ା କେତେ ଭାଗ ମଜୁରୀ ବୃଦ୍ଧି ପାଇଁ ପ୍ରତ୍ୟାଖ୍ୟାନ କରିଥିଲେ?
35 ଭାଗ।
ସତ୍ୟାଗ୍ରହୀ କମିଟି କେବେ ବସିଥିଲା?
1919 ମସିହା ଫେବୃଆରୀ ମାସ।
ଠିକ ଅଛି। ଦିଲ୍ଲୀରେ କେଉଁ ମସିହାରେ ହରତାଳ ପାଳିତ ହୋଇଥିଲା?
1920 ମସିହା।
ଭୁଲ ଅଛି, 1919 ମସିହା ମାର୍ଚ୍ଚ ମାସ 30 ତାରିଖ।
ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଅନୁସାରେ ସରକାରୀ ହିସାବ ଅନୁଯାୟୀ ମୃତକଙ୍କ ସଂଖ୍ୟା ଓ ଆହତଙ୍କ ସଂଖ୍ୟା କେତେ ଥିଲା?
379 ଥିଲା ମୃତକଙ୍କ, 1200 ଥିଲା ଆହତଙ୍କର।
ଯେଉଁଥିରେ 15ଟି କୋଶ୍ଚିନ୍ କମ୍ପ୍ଲିଟ୍ ହେଇଛି ଏବଂ ସ୍କୋର ରହିଛି 12ରୁ 15ରୁ 12 ମାର୍କ।